ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ନମସ୍କାର ଆଣ୍ଡ ଜୟ ଜଗନ୍ନାଥ। ଆଉ ଆଜି ଆମେ ଆସିଛୁ ପଣା ଯାତ୍ରା ବୁଲିବା ପାଇଁ। ଆଜି ଶେଷ ଦିନ, ଶେଷ ତ ନୁହଁ, ଯଦି ଦୋକାନ ଥାଏ ଯଦି ଆମେ ବୁଲିବାକୁ ଆସିବା ଫେର ସେ, ଯଦି ପାଣିପାଗ ଭଲ ରହିଲା ତ ଫିର୍ ସେ ବି ବୁଲିବାକୁ ଆସିବା। ଆପଣମାନେ ଦେଖିବେ, ଏଇଟା ହେଉଛି ଶ୍ରୀ ଶ୍ରୀ ଗଙ୍ଗେଶ୍ୱର ମହାଦେବ। ଚାଲନ୍ତୁ ଦେଖିବା, ବୁଲିବା କ'ଣ ହେଉଛି, ଆପଣମାନେ ଦେଖିବେ, ଖାଇବା ପିଇବା, ଘରକୁ ଯିବା। ଆଉ ଆଜି ତ ଆମର ଦୁଇଟା ଆଇଛନ୍ତି ବୁଲିବା ପାଇଁ ସାଙ୍ଗରେ, ବୁଲି ବୁଲି ଯିବା। ଚାଲନ୍ତୁ ଦେଖିବା। ଆଉ ଚାଲନ୍ତୁ ବୁଲିବା, ଦୋକାନ ଫୋକାନ ଦେଖ। ହଁ। ବୁଲିବା। କ'ଣ ହରେକ ମାଲ ନା କ'ଣ ପଡ଼ିଛି ରେ? 5 ଟଙ୍କା, 5 ଟଙ୍କାରେ ବି ଜିନିଷ ଅଛି। ଏ ଲୋକ ଆଜି ଟିକେ କମ୍ ଅଛନ୍ତି, ପାଣିପାଗ ଟିକେ ବର୍ଷା ହେଇଯାଇଛି ତ ସେଥିପାଇଁ ଲୋକମାନେ କମ୍ ଅଛନ୍ତି ଟିକେ। ଇଏ ଦୋକାନ ଯାଅ, କ'ଣ କିଣିବ ଯାବେ, ତୋ ଗାର୍ଲଫ୍ରେଣ୍ଡ ପାଇଁ ପାଉଁଜି ଫାଉଁଜି କ'ଣ ନେଇ ଆସିବୁ। ମୂଳରୁ ନାହିଁ, ଥିବ ନା ନାହିଁ କ'ଣ? ଯା, ଗୋଟେ କ'ଣ ପାଉଁଜି ଫାଉଁଜି ନେଇକି ଆସିଥିଲି। ଏପଟରେ କ'ଣ ଦୋଳି ଫୋଳି ପଡ଼ିଛି, ଦେଖିବା ଟିକେ କ'ଣ ହଉଛନ୍ତି ରେ। ଏପଟରେ କ'ଣ ଛୋଟ ଛୁଆ ପଡ଼ିଛି ନା ବଡ଼ ପିଲା? ନାଇଁ ରେ, ଛୋଟ ଛୁଆଙ୍କର। ଆମେ ଭାବିଥିଲୁ ଟିକେ ଖୁସି ଟିକେ ବସିବୁ ବୋଲିକି, ଆମେ ବସିବା ମାନେ ଭାଙ୍ଗିଦେବା। ଆଉ
ମାତ୍ର 10 ଟଙ୍କାରେ।
ଭାଇ, ଛୋଟ ଛୁଆଙ୍କର ପଡ଼ିଛି, ଆମେ କ'ଣ ଆଉ ଦେଖିବା। ଆଉ ବସି ହବନି ଭାବିଥିଲି, ଯାଇ ଏଥିରେ ବସିଯାଅ, କ'ଣ ଦେଖିବା। କେତେ ତମେ ବୁଲିବ
କୋଉଠି?
ଛୋଟ ପିଲାଙ୍କର ପଡ଼ିଛି, ଆଉ ଲାଭ କିଛି ନାହିଁ।
ଉଠେଇଛି।
ଯା ବସିଯା।
ପଳେଇବା, କ୍ୟାମେରାକୁ ପଳେଇବା। ଠିଆ ହୁଏ।
ବସିଲେ ରହିବନି କାହିଁକି? ତମେ କେତେ ଓଜନ କି କୁଇଣ୍ଟାଲ?
ଇଏ ଦେଖ ତୁ।
ଗୋଟେ କାମ କର, ସେଥିରେ ବସିବୁ, ଯା। ବୁଲୁଛି।
କନେକ୍ସନ ହେଇଯାଇଛି କେମିତି ଆଉ? କନେକ୍ସନ ହେଇଯାଇଛି ପୁରା ଖୁଲମ ଖୁଲା କଥା।
ଚାଲନ୍ତୁ ବୁଲିବା, ଖାଇବା ପିଇବା ଯିବା। କ'ଣ ସାଇସରି ଦୋସା ଠୁଙ୍କା ପୁରୀ।
ଆସିଲା ତ ଭଲ ହେଇଥାନ୍ତା।
ଚାଲନ୍ତୁ, କ'ଣ ଗୋଟେ ଖାଇଦେବା, ଖାଇକି ତାପରେ ବୁଲିବା। ଆଉ ଚାଲନ୍ତୁ ଟିକେ କିଛି ଖାଇଦେବା, ଖାଇସାରିଲା ପରେ ଦେଖିବା ଆଉ ବୁଲିବା ପୁଣି। ଆଉ ଗୋଟେ ଲୋକଟା କରୁଛି ଗୋଟେ। ଯା, ଗ୍ଲାସ୍ ଫ୍ଲାସ୍ କ'ଣ କିଣିବା କଥା କିଣ।
ଇଏ କଣ କହୁଛି କହିଲା କଥା।
ଯାରେ ବାସନ କୁସନ କ'ଣ ଆଣେ।
ବାସନ କ'ଣ?
ବାସନ ଖାଇବୁନି ଘରେ?
ବାସନ ଅଛି କ'ଣ?
ପଣା ଫଣା କ'ଣ ଆଣିବା କଥା ଆଣେ, ସରବତ ପିଇବୁ।
ପରିବା ଷ୍ଟାଣ୍ଡ। କ'ଣ ନେବା ଆଉ? କିଛି ନେବାନି, ଆମେ ଖାଲି ବୁଲିବା, ଖାଇବା, ପଳେଇବା। ପୁଣି ବୁଲି ବୁଲି ଆସି ସେଇପଟରେ ଟ୍ରଙ୍କ ନେଇଯା, ନନ୍ଦ ପଟରେ ଦେବୁ ନା କ'ଣ କରିବୁ? ପଟରେ କ'ଣ କରିବୁ? ବଢ଼ିଆ ଜିନିଷ ପଡ଼ିଛି। କ'ଣ ହେଇଛି? ତ ଟିକେ ବୁଲି ବୁଲି ତ ହାଲିଆ ଲାଗିଲାଣି, ଲଙ୍କା ଚପ ଖାଇଦେବା, ତାପରେ ଦେଖିବା ଆଉ କ'ଣ ହେଉଛି। ଆଉ ଲଙ୍କା ଚପ ନେଇଆ, ଖାଇଦେବା ଲଙ୍କା ଚପ ଟିକେ ମସ୍ତ କରିବା ଭାଇ। ନାଇଁଲ ଇଏ ଖାଇଦିଅ। ଲଙ୍କା ଚପ ଖାଇବାକୁ କ'ଣ ହଉଛି ଲୋ ବା? 8 ଦିନ ହେଲା ଖାଇନାହିଁ ଏମିତି, 15 ଦିନ ହେଲା ଖାଇନି। ଟେଷ୍ଟ କରିଦେବା ଟିକେ। ଟେଷ୍ଟ ଲାଗୁଛି। ଚିକେନ ଖାଇଲା ବେଳେ ସେ ଖାଉଛି। ଚିକେନ ଯେମିତି ଖାଆନ୍ତିନି ହାଡ଼ ଚୋବେଇ, ସେଇଭଳିଆ ସେ ଖାଉଛି। ଖାଇସାରିଲା ପରେ ଖାଲି ତ ହସିଲା ଆଉ। ପତ୍ର ସଫା, 8-10 ଦିନ ହେଲା ଖାଇନାହାନ୍ତି। ଲଙ୍କା ଚପ୍ ଖାଇବା ସରିଲା, ଏବେ ଚାଲନ୍ତୁ ଦେଖିବା ଆଉ କ'ଣ ବୁଲିବା, ଖାଇବା। ଚାଲନ୍ତୁ ଟିକେ ଝାଲମଟର ଖାଇଦେବା। ଝାଲମଟର କଥା ଶୁଣିଲେ ପିଲାଦିନ କଥା ମନେ ପଡ଼ିଯାଉଛି। ପିଲାଦିନେ ସବୁବେଳେ ଝାଲମଟର ଖିଆ ହେଉଥିଲା। ବର୍ତ୍ତମାନ ବି ଟିକେ ମୋତେ ମାଇ ଫେଭରେଟ୍ ଜିନିଷଟା ଝାଲମଟର। କ'ଣ ତାକୁ କୁହନ୍ତି? ବେଦା ମଟର। ଚାଲ ଟିକେ ଟେଷ୍ଟ କରିବା, ଏତେ ଦିନ ପରେ ଝାଲମଟରଟା ଖାଇଦେବା। ଆପଣମାନଙ୍କୁ ଭଲ ଲାଗେ ନା ନାହିଁ, ଆପଣମାନେ କହିବେ। ତମେ ଯିବ, ଭାଇରାଲ କରିବୁ ତମର।
ଆମର କେତେ ହେଇଛି?
କରିଥିବ, ଡେଲି କରିଥିବ ନାଇଁ?
ନା, ମୁଁ କହେ ଛୁଆ ସବୁ।
ନାଇଁ, ଡେଲି କରନ୍ତି ଛୁଆ ଆସିକି।
ଏ ଗୁଫାରେ ବେଶୀ କରି ପଠେଇ ଦେଇଛନ୍ତି। ଘରୁ ହେଲା ଆମେ ଛୁଆ କଲେ ବାପା ତମେ କଣ ଆଇଛି ମୋବାଇଲ।
ତମର ଭାଇରାଲ ହବ ଆଜି ଆଉ। କିଏ? ଆଣେ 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 ରେ। ଓକେ, ଝାଲମଟର ରେଡି, ଏଥର ଖାଇବା ଚାଲ। ଇଏ ଝାଲମଟର ଆମର ଡେଲି ବୁଲୁଛନ୍ତି ଘର ପାଖରେ ବୋଲି ଡେଲି ବୁଲୁଛନ୍ତି। କ'ଣ କରୁଛନ୍ତି ଯାତ୍ରା କେଜାଣି, ମୁଁ ବି ଜାଣିପାରୁନି।
ପୁରା ମିଛ କଥା ଗପୁଛି ଇଏ। ଆମେ ଆଜି ଆଇଛୁ ଏତେ ଦିନ ପରେ।
ହଁ, ଜଣା ପଡୁଛି।
ପଣା ସଂକ୍ରାନ୍ତି ପରଠାରୁ ଆଜି ଫାର୍ଷ୍ଟ ଟାଇମ୍ ଆମେ ଆଇଛୁ।
ଆଇଁଷ କରୁଛନ୍ତି ଯାତ୍ରା, ଆଇଁଷ କରୁଛନ୍ତି। କି ଆଇଁଷ?
ପକୋଡ଼ା, ଚିକେନ ପକୋଡ଼ା।
ଡେଲି ବୁଲୁଛନ୍ତି।
କଲିଜା କଷା।
ହଉ, ବୁଲନ୍ତୁ ଆଜ୍ଞା, ଆଉ ଚାଲ।
ଚାଲ।
ଆମେ ଯାଉଛୁ।
ଆଉ ତୋର ଦୋଷ ପ୍ରବଳ ଅଛି ଆଉ। ହଁ, ଯାଉ ଚାଲ। ଯା ବେ, ଗହଣା ଫହଣା ନେଇ ଆସ। କ'ଣ ନବ କିରେ? କୋଉଠି କ'ଣ ନବାର ଅଛି? ଗ୍ଲାସ୍ ଫ୍ଲାସ୍, କପ୍ ନବୁ କିରେ ଶିବୁ? ଏଠି କ'ଣ ନବୁ? ଗ୍ଲାସ୍ ଫ୍ଲାସ୍?
ମଦ ପିଇବାକୁ ଛୋଟ ଗ୍ଲାସ୍ ନାହିଁ ଭାଇ, ଏଇ ଗ୍ଲାସ୍ ଠିକ।
କ'ଣ ନବୁ?
ଗୋଟେ ଗୋଟେ ବ୍ୟାଗ୍ ହବ।
କଇଁଛ ଗୁଡ଼ା କ'ଣ ହେଇଯିବେ?
ଏଇଟା କ'ଣ ଗ୍ଲାସଟା?
ଚାଲନ୍ତୁ, ଯାତ୍ରା ବୁଲା ଆମର ସରିଗଲା। ବର୍ତ୍ତମାନ ଘରକୁ ଯିବା। ଘରେ ଯାଇକି ଆରାମସେ ଖାଇ ପିଇକି ଶୋଇପଡ଼ିବା, ଗୋଡ଼ ହାତ ବିନ୍ଧିଲାଣି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଆପଣମାନେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ।
ଚାଲନ୍ତୁ ଘରକୁ ଯିବା। Bye bye, Tata.